ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କାଲିଠୁ ପଞ୍ଜୀକରଣ ଆରମ୍ଭ ହେବ। ହେଲେ ଏଯାଏଁ ଟିକା ମିଳିନି। ଟିକା ଆସିବା ପରେ ସ୍ଲଟ୍ ବୁକିଂ ବାବଦରେ ଜଣାଇ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। କରୋନାକୁ ମାତ୍ ଦେବ ରୁଷ ଟିକା। ମେ 1 ତାରିଖରେ ଭାରତରେ ପହଞ୍ଚିବ ସ୍ପୁଟନିକ୍ ଭି ଡୋଜ୍। ଏନେଇ ରୁଷିଆ ପ୍ରତ୍ୟକ୍ଷ ବିନିବେଶ ପାଣ୍ଠିର ମୁଖ୍ୟ କ୍ରିଲ୍ ଡିମିଟ୍ରିଭ୍ ସୂଚନା ଦେଇଛନ୍ତି। ପାଣି ପାଇଁ ରାସ୍ତାରେ ମହିଳା। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଗାଇପାଣି ଛକ ନିକଟରେ।
ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ। ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଏଇନା ସକାଳୁଠୁ ଆମେ ବସିଛୁ 6ଟାରୁ, କେହି ଆସିନାହାନ୍ତି।
ଭଦ୍ରକରୁ ପୁଣି ଧଳା ଜହର ଜବତ। ଚାପୁଲିଆ ନିକଟରୁ 31 ଗ୍ରାମ ବ୍ରାଉନସୁଗାର ଜବତ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ କଳା ପଲସର ଆତଙ୍କ। ବାଇକ୍ରେ ଆସି ଝାମ୍ପି ନେଲେ 3 ଲକ୍ଷ ଟଙ୍କା। ଏସ୍ଏଚ୍ଜି ମହିଳା ଟଙ୍କା ବ୍ୟାଗ୍ ଧରି ଛିଡ଼ା ହୋଇଥିବା ବେଳେ ହଠାତ୍ ଆସି ଝାମ୍ପି ନେଇଥିଲେ।
ବ୍ୟାଙ୍କରୁ ଲେଖିଲୁ, ଲେଖିକି ସବୁ ଇଏ କରିକି 3 ଲକ୍ଷ ଟଙ୍କା ହେଉଛି ଉଠେଇନୁ। ଉଠେଇକି ଆମେ ଆସିକି ଟେକର ଷ୍ଟାଣ୍ଡ କତର ବସିଛୁ। ଆଉ ସେଇଠୁ ପଛପଟରୁ ବୁଲି ଆସିକି ଆଉ ଛଡ଼େଇକି ଆମ ହାତରୁ ହେଉଛି ନେଇକି ପଳେଇଗଲେ 2 ଜଣ।
ସେ ମାଉସୀ ପଛପଟରୁ ହୁଡ଼ି ପକେଇଲେ, ପଇସା ନେଇଗଲେ। ତା ଆଗରୁ କିନ୍ତୁ ଇଏ ପଲସରଟା ଭାରି ଜୋରସୋର ସ୍ପିଡ଼ରେ ଗଲା। ଗଲା ପରେ ଇଏ ମାଉସୀ ପଛପଟରୁ ପାଖାପାଖି 300 ମିଟର ପଛପଟୁ ଡାକ ମାରିଲେ, ମୋ ପଇସା ନେଇଗଲେ, ପଇସା 3 ଲକ୍ଷ ନେଇକି ପଳେଇଗଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବାକୁ ଦାବି। ଏନେଇ ଯାଜପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏବେ ଆମର 18 ବର୍ଷରୁ 1 ତାରିଖରୁ 18 ବର୍ଷରୁ 45 ବର୍ଷର ପିଲାମାନଙ୍କୁ ଟୀକାକରଣର ବ୍ୟବସ୍ଥା କରାଯିବ, ଯେଉଁଟାକି ଆମର ବିଞ୍ଝାରପୁର ଅଞ୍ଚଳରେ, ମଙ୍ଗଳପୁର ଅଞ୍ଚଳରେ ସେଟାର ସୁବିଧା ନାହିଁ। ନିଶ୍ଚିତ ଭାବରେ ସରକାର କହୁଛନ୍ତି କଲିକତା ଏଇନା ପୁରା କରୋନାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଯେଉଁଠିକାର ଆମ ଏ ଅଞ୍ଚଳର ଲୋକମାନେ ବସବାସ କରୁଥିଲେ, ସେମାନେ ବି ଜୀବନ ବିକଳେ ତାଙ୍କ ପରିବାର ନେଇକି ଏଠି ପଳେଇ ଆସିଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ବହୁତ ଜାଗାରେ ସେମାନେ ଲୁଚିକି ଅଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏନ୍ଏମ୍ ଦିଦି, ଆଶା ଦିଦି ଏମାନଙ୍କର ସହାୟତା ନିଆଯାଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଅତିରିକ୍ତ ଜିଲ୍ଲା କୋର୍ଟ ଲୋକାର୍ପିତ। ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କଲେ ହାଇକୋର୍ଟ ଜଷ୍ଟିସ୍ ଏସ୍ ମୁରଲୀଧର। ରେଢ଼ାଖୋଲବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଓକିଲ ସଂଘର ଗର୍ବ ଗୌରବର କଥା ନୁହେଁ। ଆମେ ଜନସାଧାରଣଙ୍କ ପାଇଁ ଫାଇଟ୍ କରିଛୁ ଏବଂ ଜନସାଧାରଣ ଏଇ ଉପଯୋଗିତାର ହାସଲ କରିବେ ଏବଂ ଆନନ୍ଦ ନେବେ ବୋଲିକରି ମୁଁ ଆଶା କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ଆଜି ଶୁଭ ଦିନରେ ଶୁଭେଚ୍ଛା ଜଣାଉଛି। ଆମେ ଅନେକ ଅତ୍ୟନ୍ତ ଆନନ୍ଦିତ ଆଜି।
ରେଢ଼ାଖୋଲ ପରି ଗୋଟେ ଅଞ୍ଚଳରେ କୋର୍ଟ ଖୋଲିବା ଦ୍ୱାରା 65 କିଲୋମିଟର ଦୂରକୁ ଯାଇ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ସେଥିରୁ ବଞ୍ଚିତ ରହିବେ। ନିଶ୍ଚିତ ଭାବେ ଏଥିରେ ଲୋକ ଉପକୃତ ହେବେ। ଆଉ ଯେଉଁ କୁହାଯାଏ justice at the door step is the right approach for the honourable High Court to reach to the people, to avail them the justice.
Dhenkanal ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଲେ ବିଜେପିର ଉଚ୍ଚସ୍ତରୀୟ କମିଟି। ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା କୋଭିଡ ହସ୍ପିଟାଲର ଅକ୍ସିଜେନ୍ ସମ୍ପର୍କରେ ବୁଝିବା ସହ ଭେଣ୍ଟିଲେଟର ବିଷୟରେ ବୁଝିଥିଲେ। ଏହାସହ କୋଭିଡ ହସ୍ପିଟାଲର ସମସ୍ତ ସୁବିଧା ସୁଯୋଗ ରଖିବାକୁ ଦାବି କରିଥିଲେ।
ପାଇଁ ତ ଆମର ଢେଙ୍କାନାଳ ଜିଲ୍ଲା ସବୁଥିରେ ସ୍ଥିର ହୋଇକି ରହିଛି। ଆମର ରେମଡେସିଭିର ସଫିସିଏଣ୍ଟ ଅଛି, ଟ୍ୟାବଲେଟ୍ ବି ଅଛି, ଅକ୍ସିଜେନ୍ ଅଛି। ତା ବ୍ୟତୀତ ଅକ୍ସିଜେନ୍ ଆଣିବାର ବ୍ୟବସ୍ଥା ବି ଆମର ପରଦିନଠୁ ହେଇସାରିଛି। ତେଣୁ ଆମର ଅସୁବିଧା ସେମିତି କିଛି ନାହିଁ।
ଅକ୍ସିଜେନ୍ ପୋଜିସନ୍ ଠିକ୍ ଅଛି, ଅକ୍ସିଜେନ୍ ସର୍ଟ ନାହିଁ। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଭେଣ୍ଟିଲେଟର ଅଛି, କେନ୍ଦ୍ର କହୁଛି ଯେ 10ଟା ଭେଣ୍ଟିଲେଟର ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି, କିନ୍ତୁ ୟାଙ୍କର ପୋଜିସନ୍ ଆମେ ଜାଣିଲୁ 7ଟି ଭେଣ୍ଟିଲେଟର ଅଛି, 3ଟି ରନିଂ କଣ୍ଡିସନରେ ଅଛି, 4ଟି ଚାଲୁନାହିଁ। ଏବଂ ବଡ଼ ଦୁଃଖଦାୟକ ଜିନିଷ ଯେ ଅପରେଟର ନାହାନ୍ତି ଏଠି ଚଲେଇବା ପାଇଁ, ତାକୁ ଅପରେଟର ନାହାନ୍ତି, ଅପରେଟର ଆସିବେ, ଇଏ ବଡ଼ ଚିନ୍ତାଜନକ ବିଷୟ ଅଛି।
ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ଚାଲିଛି ମନରେଗା କାମ। ସମସ୍ତ କାମ ମେସିନ୍ ସାହାଯ୍ୟରେ କରାଯାଉଛି। ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକ।
କରୋନା ସମୟରେ, ମହାମାରୀ ସମୟରେ ଲୋକମାନେ ଆସିକି କାମଦାମ ନ ପାଇ ଘରେ ବସିଛନ୍ତି। ଅଥଚ ଆମର ପୋଖରୀ ଛକ ପୋଖରୀ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମରେ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି, ଆଉ ଯେଉଁଟା ଲୋକମାନେ ତାର କିଛି ଉପକାର ପାଇପାରୁନାହାନ୍ତି। ଏ କଣ୍ଟ୍ରାକ୍ଟର୍ସ ମାନେ ପଇସା କମେଇବା ଚକରରେ ଗୋଟେ ଦୁଇ ଦିନରେ ମେସିନ୍ ଦ୍ୱାରା କାମ ଖୋଲିକି ଲୋକଙ୍କ ଜୀବିକା ମାନେ ଇଏ ହରାଇବାକୁ ବ୍ୟସ୍ତ ଅଛନ୍ତି। ଆଉ।
କଟକ ମାହାଙ୍ଗା ବ୍ଲକ ପାନାଳି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳକୁ ଯାଇ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, କଟକ ଓ ସମ୍ବଲପୁରରେ କୋଭିଡ ଶବଦାହ କରୁଥିବା ଶ୍ମଶାନ ନିକଟରେ ହେଲ୍ପ ଡେସ୍କ ଖୋଲିଛି ମୋ ପରିବାର। ଶବଦାହରେ ବ୍ୟବହୃତ ହେଉଥିବା ସାମଗ୍ରୀ ସହ ପିପି କିଟ୍ ଯୋଗାଇ ଦିଆଯାଉଛି।
ଆଦେଶ ଦେଇଛନ୍ତି, କେଉଁ ଜିନିଷଟା କମି ପଡ଼ିବାକୁ ଦିଆହେବନି। ଆମେ ଏଇନା ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ସମ୍ବଲପୁର ଆଉ ଯୋଉଟା ପୁରୀ, ଏମିତି 6ଟା ଖଣ୍ଡେ ଜାଗାରେ ଆମେ କରୁଛୁ।
ଭୁବନେଶ୍ୱରରେ ମୋ ପରିବାର ହେଲ୍ପ ଡେସ୍କ ଗୋଟେ ଖୋଲିଥିଲା ଶ୍ମଶାନ ପାଖରେ। ଆଜି ମଧ୍ୟ ସତୀଚୌରାରେ ହେଲ୍ପ ଡେସ୍କ ଶ୍ମଶାନ ପାଖରେ ଖୋଲିଛି। ଆମ ମତ ଯେ ଆମର ହେଲ୍ପ ଡେସ୍କ ଖୋଲିକି ଲୋକଙ୍କୁ ହେଲ୍ପ କରେ। ଆମେ ଭଗବାନଙ୍କୁ ଡାକୁଛୁ କେମିତି ଏଇ ଡିଜିଜ୍ ଭଲ ହେଇଯାଉ ଏବଂ ଯେଉଁ ଲୋକମାନେ ଆ ଦେହରେ ପ୍ରାଣହାତି ହେଉଛନ୍ତି, ଯେଉଁ ନିରୀହ ଲୋକମାନେ, ଅସହାୟ ଲୋକମାନେ, ତାଙ୍କୁ ଆମେ ହେଲ୍ପ ଡେସ୍କ ମାଧ୍ୟମରେ ପିପି କିଟ୍, ପାଣି ବୋତଲ ହେଲା କିମ୍ବା ତାଙ୍କର ଯେଉଁ ଅସ୍ଥି ନେବା ପାଇଁ ଯେଉଁ ଠେକି ହେଲା ଏବଂ ଯେଉଁମାନେ ସୁବିଧା ଅସୁବିଧାରେ ଯାତାୟାତ କରିବାକୁ ଅସୁବିଧା ହେଉଛନ୍ତି ତାଙ୍କୁ ମଧ୍ୟ ସପୋର୍ଟ ଦେବା ପାଇଁ ଆମର 24 ଆୱାର ହେଲ୍ପ ଡେସ୍କ ଖୋଲିଲା। ମୁଁ ଆଶା କରୁଛି ହେଲ୍ପ ଡେସ୍କ ଖୋଲିବୁ, ଲୋକମାନଙ୍କୁ ଆମେ ଏଭଳି ବିପଦରେ ସହାୟକ ହେବୁ। କିନ୍ତୁ ଭଗବାନ ମହାପ୍ରଭୁ କରନ୍ତୁ ଏ ରୋଗ ଶୀଘ୍ର ଏ ମାଟିରୁ ପଳାଉ।
କଟକ ଜିଲ୍ଲା ବଡ଼ମ୍ବାରେ କୋଭିଡ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ହୋଇଛି। ହସ୍ପିଟାଲରେ 100 ବେଡ୍ ସହ ଆଇସିୟୁର ବ୍ୟବସ୍ଥା ରହିଛି। ବିଧାୟକ ଦେବୀପ୍ରସାଦ ମିଶ୍ର ଏହାକୁ ଲୋକାର୍ପିତ କରିଛନ୍ତି।
ଗାଇଡଲାଇନ୍ ଅନୁସାରେ ଆମେ କେବଳ ହସ୍ପିଟାଲରେ ହିଁ କେବଳ ଟୀକା ଦିଆ ହେଇପାରିବ। ତାର ଗୋଟେ ସେଇଟା ହିଁ ଅସୁବିଧା ହେଉଛି, ଯାହାଫଳରେ ଆମେ ମୋବାଇଲରେ ବି ଆମେ ନେଇକିନା ଟୀକା ଦିଆ କରେଇ ପାରୁନୁ। ତେଣୁ ତାର ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ ବି ହେବା କଥା, ସେଇଟା ବି ପାଇଁ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କେବଳ ମେଡିକାଲ ଯେଉଁଠି ଥିବ ଫ୍ୟାସିଲିଟି, ସେଇ ଫ୍ୟାସିଲିଟିରେ କେବଳ ଦିଆ ହେଇପାରିବ। କିନ୍ତୁ ଏବେ ତ କ'ଣ ହେଲାଣି, 18 ବର୍ଷରୁ 44 ବର୍ଷ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ହୁଏତ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟର ଆଜି ଏବେ ତ ଚାଲିଥିବ, ଆଉ ଅଳ୍ପ ସମୟ ପରେ ଚାଲିବ ମିଟିଂ, ତାର ଗାଇଡଲାଇନ୍ସ କ'ଣ ଆସିବ, ହୁଏତ ହେଇପାରେ ଯେ କି ମୋବାଇଲରେ ଦିଆହେବାର ସୁବିଧା ହେଇପାରେ।
ପୁରୀରେ 7ଟି ଟିକା କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ଅନେକ ଲୋକ ଟିକା ପାଇଁ ଯାଇ ନିରାଶ ହୋଇଛନ୍ତି। ଜିଲ୍ଲାପାଳ ନିଜେ ଆସି ଲୋକଙ୍କ ସହ ଆଲୋଚନା କରିଥିଲେ।
RIT visit ବି ଆମେ କରାଇଛୁ, ଗୁଡ଼ାଏ ଲୋକଙ୍କର ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟିଂ ବି ଆମେ କରୁଛୁ ଯେତେବେଳେ ଦରକାର ପଡ଼ୁଛି। ସିମିଲାରଲି ଆମର ICUରେ ପାଖାପାଖି 9 ଲୋକ ରହୁଛନ୍ତି IDHରେ। ବେଳେବେଳେ ଦରକାର ପଡ଼ିଲେ ଆମେ ସେମାନଙ୍କୁ ରେଫରାଲ ବି କରୁଛୁ ହାୟର BMCର ହସ୍ପିଟାଲ, ଭୁବନେଶ୍ୱର ହସ୍ପିଟାଲ ଏଇସବୁ ଜାଗାରେ। और ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଯେହେତୁ ଆମେ ନୂଆ କଟକଣା ଇମ୍ପ୍ଲିମେଣ୍ଟ କରିଦେଇଛୁ ଟାଉନରେ ସ୍ୱର୍ଗଦ୍ୱାର, ଟେମ୍ପଲ ଏଇସବୁ ପାଇଁ, ତ ଆମେ ଆଶା କରୁଛୁ କି ମାନେ ସଂକ୍ରମଣର ଯେଉଁ ରେଟ୍ ଅଫ୍ ଟ୍ରାନ୍ସମିଶନ ବର୍ତ୍ତମାନ ସ୍ଲୋ ଅଛି।
କଟକ ଜିଲ୍ଲା ନରସିଂହପୁର ମେଡିକାଲରେ HCV positive dialysis centre ଲୋକାର୍ପିତ। ବିଧାୟକ ଦେବୀପ୍ରସାଦ ମିଶ୍ର ଏହାକୁ ଲୋକାର୍ପଣ କରିଛନ୍ତି। ରୋଗୀ ବାହାରେ ହଇରାଣ ହେଉଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ହେପାଟାଇଟିସ୍ ସି ପଜିଟିଭ ଯିଏ, ତା ପାଇଁ ସେମାନେ କଣ୍ଟାମିନେଟେଡ୍ ହେବେ ବୋଲି 9ଟା କେସ୍ ସେତେବେଳେ ବାହାରିଗଲା। ମୁଁ ଆଜି ସକାଳେ ତାକୁ ଡେଡିକେଟ୍ କରିକି ଆସିଲି। ଗୋଟେ ମେସିନ୍ ଆମେ ତା ପାଇଁ ଡେଡିକେଟେଡ୍ ହେଇକି ରହିଲା, ଯାହାଦ୍ୱାରା କି ଆମର ହେପାଟାଇଟିସ୍ ସି ରୋଗୀମାନେ ସେମାନେ ଆଉ ଦୌଡ଼ିବେନି, ଏଠି ସୁବିଧା ପାଇପାରିବେ।
ପିଓସି ମେସିନ୍ ବ୍ୟବହାର ବନ୍ଦ କରିବାକୁ କଟକ ରିଟେଲ ଡିଲର୍ସ ଆସୋସିଏସନର ଦାବି। ସଂକ୍ରମଣ ବଢ଼ୁଥିବାରୁ ପଏଣ୍ଟ ଅଫ୍ ସେଲ୍ସ ମେସିନ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ପିଓସି ମେସିନ୍ ବ୍ୟବହାର ସ୍ଥଗିତ ସହ ଖୁଚୁରା ବିକ୍ରେତାଙ୍କୁ କରୋନା ଯୋଦ୍ଧା ମାନ୍ୟତା, 25 ଲକ୍ଷର ବୀମା ଦାବି କରିଛି ଆସୋସିଏସନ।
ଦେଇଛନ୍ତି ଯେ ଆମେ ବର୍ତ୍ତମାନ ମେସିନ୍ରେ ବାଣ୍ଟୁଛୁ ଆଉ ଲୋକ ମଧ୍ୟ ଗହଳି ହେଉଛନ୍ତି, ଆଉ ସେ କୋଭିଡ଼ ପେସେଣ୍ଟ ଯଦି ସେ ମେସିନ୍ ୟୁଜ୍ କରିବେ ଅନ୍ୟ ଲୋକ କରିବେନି ବୋଲି ତାଙ୍କ ଦାବିପତ୍ରଟାକୁ ଆମେ ଗ୍ରହଣ କଲୁ। ଆଉ ଦାବିପତ୍ରଟା ସରକାରଙ୍କ ନିକଟକୁ ପଠାଇବୁ, ଯାହା ସରକାରଙ୍କ ପଟରୁ ନିର୍ଦ୍ଦେଶ ଆସିବ ସେଭଳିଆ ବଣ୍ଟନ କାର୍ଯ୍ୟ କରାଯିବ।
ଆପଣଙ୍କର କେବଳ ଡିଲରଙ୍କ ଜୀବନ ଅସୁରକ୍ଷିତ ନୁହଁ, ଆପଣଙ୍କର ଖାଉଟି ମାନେ ପଡ଼ିକାରଧାରୀ, ଗରିବ ପଡ଼ିକାରଧାରୀଙ୍କ ମଧ୍ୟ ଜୀବନ ଅତ୍ୟନ୍ତ ଅସୁରକ୍ଷିତ ଅଛି। ଆମେ ଦାବି କରୁଛୁ ତୁରନ୍ତ ଏ ବ୍ୟବସ୍ଥାଟି ବନ୍ଦ ହେଉ, ତା ସହିତ ଆମର ଯେଉଁ ବକେୟା ଅର୍ଥ ତାକୁ ଆମକୁ ଦିଆଯାଉ ଏବଂ ଆମର ଯେଉଁ କରୋନା ସମୟରେ ଆମେ ଯେଉଁ ମାଗଣା ଚାଉଳ ଡାଲି ବାଣ୍ଟିଥିଲୁ ତା ବାବଦକୁ ଯେଉଁ କମିଶନ ସରକାର ଦେବା କଥା କହିଥିଲେ ସେଟା ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲା ଖିଞ୍ଜିମା ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। ଲୋକଙ୍କୁ ସଚେତନ କଲେ ନିର୍ବାଚିତ ପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମୀ। ବିନା କାରଣରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ବୁଲିକିରି ଲୋକମାନକେ କରୋନା ବିଷୟ, କରୋନା ତ ବହୁତ ବ୍ୟାପି ଯାଉଛେ ବୋଲେ ବୁଝାଉଛୁ ଯେ ମାନେ ବାହାରକେ ଜରୁର କାମ ନି ପଡ଼ିଲେ ବାହାରକେ ନି ବାହାରବ, ଯଦି ବାହାରବ ହେଲେ ମାସ୍କ ପିନ୍ଧିକିରି ବାହାରବ।
ସମସ୍ତେ ମାସ୍କ ପିନ୍ଧ, ଆଉ ଘରେ ରହିଲେ ବି ପିନ୍ଧ, ଆଉ ବାହାରକେ ବାହାରିଲେ ବି ପିନ୍ଧ, ଆଉ ବାହାରକେ ଆସିଲେ ସବୁବେଳେ ହାତ ସାବୁନରେ ଧୁଅ କହୁଛୁଁ, ଆଉ ଟୀକା କେନ୍ଦ୍ରକେ ଯାଇକିରି ଟୀକା ନେବାର୍ ଲାଗି ବି ସବକେ କହୁଛୁଁ।
ସୁନ୍ଦରଗଡ଼ରେ କୋଭିଡ କେୟାର ସେଣ୍ଟର ସମ୍ମୁଖରେ ମାଗଣା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। ସଦର ବିଧାୟକଙ୍କ ପ୍ରଚେଷ୍ଟାରେ ସ୍ୱେଚ୍ଛାସେବୀମାନେ ଖାଦ୍ୟ ଏବଂ ପାନୀୟ ଜଳ ବଣ୍ଟନ କରିଥିଲେ।
ବହୁତ ଲୋକ ଆସୁଛନ୍ ଗାଁନୁ, ତାଙ୍କର ପେସେଣ୍ଟକେ ନେଇକି, କୋଭିଡ଼ ପେସେଣ୍ଟ ମାନକେ ନେଇକି ହସ୍ପିଟାଲକେ ତାଙ୍କେ ଇନେ ଆସିକି ଖାନା ପିନାର ବ୍ୟବସ୍ଥାର ବହୁତ ଅସୁବିଧା ଅଛେ। ପାଖେ ଆସି କି କିଛି ନାହିଁ ନ ଖାଇବା ପିଇବା ଲାଗି। ସେଥିଲାଗି ଆମେ ଗୋଟେ ତାଙ୍କର ଅସୁବିଧାକେ ଦେଖିକି ଏଇଟା ଗୋଟେ ଆମର ପିଲାମାନେ ସବୁ ମିଶିକି ଗୋଟେ ବ୍ୟବସ୍ଥା କରାହେଇଛେ।
ଏଠି NTPC Covid hospital ସାମ୍ନାରେ ବହୁତ ଆମେ ଦେଖୁଥିଲୁ, ବହୁତ ଖାଇବା ପାଣି ସମସ୍ୟା ବହୁତ ରହୁଥିଲା ଆଟେଣ୍ଡାଣ୍ଟମାନଙ୍କ ପାଇଁ। ଏଇଟା ଆଜି ସମସ୍ତଙ୍କ ପାଇଁ ଖାଇବା ପାର୍ସଲ କରାହେଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଇବା ବଣ୍ଟନ କରାହେଉଛି ଆଉ ପାଣିର ଏଠି ଯୋଗାଣ ଦିଆହେଇଛି।
ଆମେ ତ ଭାବିନଥିଲୁ ଯେ ଏପରି ବ୍ୟବସ୍ଥା ହେଇଥିବ ବୋଲିକି, କିନ୍ତୁ ଦେଖିଲୁ ବ୍ୟବସ୍ଥା ହେଇଛି, ଭଲ ଲାଗିଲା ଆଉ ସବୁ ରୋଗୀମାନେ ବି ଖାଇପାରିବେ।
ଆସନ୍ତା 15 ତାରିଖରେ ଅକ୍ଷୟ ତୃତୀୟା ପାଇଁ ପୁରୀରେ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ କଢ଼ାଗଲା ନନ୍ଦା ଏବଂ ଭଦ୍ରା ଚାପ। 26 ଜଣ ଭୋଇ ସେବକଙ୍କ ସହାୟତାରେ ଚାପକୁ କଢ଼ାଯାଇଛି।
ଚନ୍ଦନ ଯାତ୍ରା ସରିଗଲା ପରେ ଆମେ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଏବଂ ଭଦ୍ରା 5 ଗୋଟି ନାହା ବୁଡ଼େଇ ରଖୁ। ତାପରେ ଏଇ ଯେଉଁ ଚୈତ୍ର ପୁଣ୍ୟ ତିଥିରେ ଚନ୍ଦନ ଯାତ୍ରା ପାଇଁକା ପ୍ରସ୍ତୁତ, କାହିଁକିନା ଚନ୍ଦନ ଯାତ୍ରା ପ୍ରସ୍ତୁତି ପାଇଁକା ଇଏ ଡଙ୍ଗା ଉପରକୁ କଢ଼ାଯାଏ, ସେଥିପାଇଁକା ଏ ଚୈତ୍ର ପୁଣ୍ୟରେ ଆମେ ଉପରକୁ କାଢ଼ୁ। 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା ଭଦ୍ରା। ଆଜି ସେଇ ତିଥିରେ ବି ଆମେ 5 ଗୋଟି ନାହା ଉପରକୁ କାଢ଼ି ସାରିଲୁଣୁ।
ରଥଯାତ୍ରା ପାଇଁ ପହଞ୍ଚିଲା ଅସନ ଧଉରା କାଠ। ଚତୁର୍ଥ ପର୍ଯ୍ୟାୟରେ ବୌଦ୍ଧରୁ 45 ଖଣ୍ଡ ଅସନ ଏବଂ ଧଉରା କାଠ ଆସୁଛି। ଗତକାଲି ନୟାଗଡ଼ ବନଖଣ୍ଡରୁ ତୃତୀୟ ପର୍ଯ୍ୟାୟରେ 17ଟି ଧଉରା ଏବଂ ଅସନ କାଠ ଆସିଥିଲା।
ଆଜି ଚତୁର୍ଥ ପର୍ଯ୍ୟାୟରେ 3 ଟ୍ରିପ୍ କାଠ ଆସିଲା। ପ୍ରଥମେ ସକାଳେ ଗୋଟେ ଟ୍ରିପ୍ ଆସିଥିଲା, ତାପରେ ଆମର ବର୍ତ୍ତମାନ 2 ଟ୍ରିପ୍ କାଠ ଆସି ଲାଗିଛି। ଏ 3 ଟ୍ରିପ୍ କାଠରେ ମୋଟ 96 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚି ସାରିଲାଣି। ଆଜି ସୁଦ୍ଧା ରଥଖଳାକୁ 175 ଖଣ୍ଡ କାଠ ଆସିଲାଣି।
କାରଣ 701 ଖଣ୍ଡ କାଠ ଦେବ ଏ ବର୍ଷ ବୌଦ୍ଧ ଡିଭିଜନ ଆଉ ନୟାଗଡ଼ ଏମିତି। ଯେହେତୁ କି ଅକ୍ଷୟ ତୃତୀୟା ଆଉ ଖୁବ୍ କମ୍ ଦିନ ଅଛି, ଅକ୍ଷୟ ତୃତୀୟା ପୂର୍ବରୁ ପ୍ରାୟତଃ କାଠ ସବୁ ଖଳାରେ ପହଞ୍ଚି ସାରିଥିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ରଣସିଂହପୁର ଗାଁରେ 65 ଜଣ ସଂକ୍ରମିତ ଚିହ୍ନଟ। ଏନେଇ ସ୍ଥାନୀୟ ବିଡିଓଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଟେମ୍ପୋରାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ନରସିଂହପୁର ଦମକଳ ବାହିନୀ ଦ୍ୱାରା ଗାଁର ପ୍ରତ୍ୟେକ ଘରକୁ ବିଶୋଧନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଅଭିନେତା ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ 97ତମ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ମଧୁସୂଦନ ସାହୁ, ଛାତ୍ରନେତା ପ୍ରିୟବ୍ରତ ମହାପାତ୍ର ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଔପନ୍ୟାସିକା ଭାଗୀରଥୀ ଦାସଙ୍କୁ ସ୍ୱର୍ଗତ ଦୁଃଖୀରାମ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ଉତ୍ସବ ପାଳିତ। କୋଭିଡ କଟକଣା ଭିତରେ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲାପାଳ ଅନୁପମ ଶାହ ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
130ତମ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ପାଳନ କରାହେଲା, ଅତି ନିରାଡମ୍ବର ଭାବରେ କୋଭିଡ଼ ନିୟମକୁ ପାଳନ କରିକି ପାଳନ କରାହେଇଛି। ଆଉ ମହାରାଜାଙ୍କର ଯେଉଁ ଅବଦାନ ରହିଛି ପାରଳାବାସୀଙ୍କ ପ୍ରତି ହେଲା କି ପାରଳାଖେମୁଣ୍ଡି ପ୍ରତି ହେଲା, ତ ସେଇଟା ଅତୁଳନୀୟ। ଓଡ଼ିଆ ଜାତି ମଧ୍ୟ ମହାରାଜାଙ୍କ ପାଖରେ ଚିରଋଣୀ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ସେଇଟା ଅତୁଳନୀୟ।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘ ପକ୍ଷରୁ ମହାରାଜଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ତାଙ୍କ ପ୍ରତିମୂର୍ତ୍ତିରେ ଯୁବକ ସଂଘ ପକ୍ଷରୁ ସ୍ମୃତିଚାରଣ କରାଯାଇଥିଲା। ପରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକ ମାହାଙ୍ଗା ଜରିଆ ନଦୀ କୂଳରେ ନୂତନ ସାଇ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ 3 ଦିନ ଧରି ଯଜ୍ଞ ଚାଲିଥିଲା। କୋଭିଡ କଟକଣା ଭିତରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଛି।
ସାଇ ଭକ୍ତଙ୍କର ପ୍ରଚେଷ୍ଟାରେ ଆମେ ଶିରିଡ଼ିରୁ ସାଇ ଠାକୁରଙ୍କୁ ଆଜି ଆଣି ମାହାଙ୍ଗାରେ ପହଞ୍ଚାଇ ପାରିଛୁ। ମାହାଙ୍ଗାବାସୀଙ୍କର ଅକୁଣ୍ଠ ସହଯୋଗ ସହିତ ଆଜି ଶାନ୍ତି ଶୃଙ୍ଖଳାର ସହିତ କରୋନାର ସମସ୍ତ ଗାଇଡ଼ଲାଇନ୍ସକି ପାଳନ କରି ଆମେ ଏରିଆକୁ ସମ୍ପୂର୍ଣ୍ଣ ସାନିଟାଇଜେସନ୍ କରି ଆଜି ସାଇବାବା ଏଠି ପ୍ରତିଷ୍ଠା ହୋଇପାରିଛନ୍ତି। ଇଏ ଆମ ଚେଷ୍ଟା ନାହିଁ, ଇଏ ବାବାଙ୍କ ଚେଷ୍ଟା। ବାବାଙ୍କ କୃପାରୁ ଆମେ ଯୁଆଡ଼େ ଯାଇଛୁ ସବୁବେଳେ ସଫଳ ହୋଇଛୁ, ସବୁ କାମ ଶୃଙ୍ଖଳାର ସହିତ ହେଉଛି।
ଆନନ୍ଦପୁର ଉପଖଣ୍ଡ ଅତାସାହିପାଟଣା ଗାଁର ଯବାନ ସୁଦାମ ଚରଣ ପୃଷ୍ଟିଙ୍କ ମୃତ୍ୟୁ। ଆସାମରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଗାଁରେ ମରଶରୀର ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଟିଏମ୍ରୁ ଲୁଟ୍ ଅଭିଯୋଗ। ବ୍ରହ୍ମପୁର ସହର ଛତ୍ରପୁର ଥାନା ନିକଟ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ କାଟି ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ, ଗଞ୍ଜାମ ଅତିରିକ୍ତ ଏସ୍ପି ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି ପୋଲିସ। କେଶରିଆ ହିନ୍ଦୁ ସମାଜ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବେଆଇନ ଗୋରୁ ଚାଲାଣକାରୀଙ୍କ ଗିରଫ ଦାବିରେ ବିକ୍ଷୋଭ କରାଯାଇଛି। ଏନେଇ ଆନିମାଲ ଆକ୍ଟରେ ମାମଲା ଦାୟର ହୋଇଥିବା କହିଛନ୍ତି ଏସ୍ପି।
ଚାଲାଣ ହେଉଥିଲା, ସେନେ ଆମର ବଜରଙ୍ଗୀ ଭାଇମାନେ ସେଟା ଚୋରା ଚାଲାଣକେ ଅଟକେଇଥିଲେ। ଆଉ ଅଟକାଲା ପରେ ସେନେ ଜଣେ ଶ୍ରୀରାମ ଜଗଦଲା ବୋଲିକିରି ଜଣେ ବ୍ୟକ୍ତି, ସେ କାଣା କହୁଛେ କି ମୁଇଁ ହିନ୍ଦୁକେ ନେଇ ମାନେ, ମୁଇଁ ଗୋମାଂସ ଖାଇମି, ଏସବୁ ଯେନ୍ ଜିନିଷ ମାନେ କହିକିରି ସେ ଗୋଟେ ଦାଦାଗିରି ଭଳିଆ କଥା କହିକିରି ଲୋକଙ୍କୁ ଆଉ ଟିକେ ଡରଉଛି।
ବୀରମହାରାଜପୁର ହାଟରୁ ସେମାନେ ଗୋରୁ ନେଇକି ଯାଉଥିଲେ, କିଛି ଲୋକ ଚଲେଇ ଚଲେଇ ନେଉଥିଲେ, ତାକୁ ବଜରଙ୍ଗ କର୍ମୀମାନେ ଅଟକେଇଥିଲେ।
ଏବଂ ଆସିକିରି ରିପୋର୍ଟ ବି ଥାନାରେ କରିଥିଲେ।
ସମ୍ବଲପୁର କୁଚିଣ୍ଡା ବ୍ଲକ କୁସୁମୀ ପଞ୍ଚାୟତ ସଟ୍ଡାଉନ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପଞ୍ଚାୟତ ସଟ୍ଡାଉନ୍ ରହିବ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତୀବାରି ପଞ୍ଚାୟତକୁ 7 ଦିନ କଣ୍ଟେନମେଣ୍ଟ ଘୋଷଣା। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଆଜିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା। ବାଙ୍କି ଜଗନ୍ନାଥପୁର ସ୍କୁଲରେ ଅଭିଭାବକ ଯାଇ ପିଲାଙ୍କ ନାଁ ଲେଖାଇଛନ୍ତି। ଆଜି ପ୍ରଥମ ଦିନରେ 10 ଜଣ ନାମ ଲେଖାଯାଇଛି।
ମୁଁ ସ୍କୁଲକୁ ଆସିଲି, ସ୍କୁଲରେ ଦେଖିଲି ଯେ ସାନିଟାଇଜର କରାଯାଇଛି, ମାସ୍କ ୟୁଜ୍ ମାନେ ବ୍ୟବହାର କରାଯାଉଛି। ତେଣୁ ପ୍ରଥମେ ମୋ ପୁଅର ନାମ ଲେଖା ହେଲା ଏବଂ ବହି ନେଇକି ମୁଁ ସ୍କୁଲରୁ ବର୍ତ୍ତମାନ ଯାଉଛି।
ମାନେ ସବୁ ଆସିଛନ୍ତି ଏବଂ ପ୍ରପର ଗାଇଡ଼ଲାଇନ୍ ମେଣ୍ଟେନ୍ କରି ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ମେଣ୍ଟେନ୍ କରି ଆମେ ଆଜି ସେମାନଙ୍କର ପିଲାମାନଙ୍କୁ ଆଡ଼ମିସନ୍ କରାଇଲୁ ଏବଂ ବହୁତ ଖୁସି ଲାଗିଲା।
ନବରଙ୍ଗପୁରରେ ବଢୁଛି ସଂକ୍ରମଣ। ଏଥିପାଇଁ ଉମରକୋଟରେ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଏହାସହ ରାଇଘରଠାରେ କରୋନା ଟେଷ୍ଟିଂ କେନ୍ଦ୍ର କରିବାକୁ କହିଛନ୍ତି।
ନିର୍ବାଚନ ମଣ୍ଡଳୀରେ 15ରୁ 16 ଜଣ ଏମିତି ଅଲରେଡ଼ି ମୃତ୍ୟୁବରଣ କଲେଣି। ଆଉ ବର୍ତ୍ତମାନ ଯଦି ଦେଖିବା, ଟାଉନରେ ବି 195 ଜଣ ସଂକ୍ରମିତ ହୋଇଛନ୍ତି। ଏ ପ୍ରକାର ପରିସ୍ଥିତିରେ ଲୋକ ଭୟଭୀତ ଅଛନ୍ତି। ତେଣୁ ଗତକାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି କରିଛି ଯେ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଯୁଦ୍ଧ ଭିତ୍ତିରେ ଉମରକୋଟରେ ଗୋଟେ କୋଭିଡ଼ ହସ୍ପିଟାଲ ଯଦି କରିଥାନ୍ତେ, କମ୍ ସେ କମ୍ 4ଟି ବ୍ଲକର ଲୋକ ଯେଉଁମାନେ ଛତିଶଗଡ଼ ବର୍ଡ଼ରକୁ ଲାଗିକିନା ଅଛି, ଭୟଭୀତ ଅଛନ୍ତି, କମ୍ ସେ କମ୍ ସେମାନେ ଯେଉଁ କରୋନା ସଂକ୍ରମିତ ରୋଗୀମାନେ ସେମାନେ ଚିକିତ୍ସାର ସୁବିଧା ପାଇପାରିଥାନ୍ତେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଣିକ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ। ସଂକ୍ରମଣ ବଢୁଥିବାରୁ ଆଜି ଏବଂ ଆସନ୍ତାକାଲି ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କୁଚିଣ୍ଡା ଏନ୍ଏସି ଦୈନିକ ପରିବା ବଜାର ସ୍ଥାନାନ୍ତର। ବଜାରରେ ଭିଡ଼ ଜମୁଥିବାରୁ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ହାଟ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକଙ୍କ ପ୍ରତିବାଦ। ଯାଜପୁର ବରୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କଳା ବ୍ୟାଚ୍ ପିନ୍ଧିବାର ଅଭିପ୍ରାୟ ରହୁଛି, ଆମେ 5.5 ବର୍ଷ ପଢ଼ି ସାରିବା ପରେ ମଧ୍ୟ ଆମର ଯେଉଁ ପୋଷ୍ଟିଂ ଆମେ ପାଉଛୁ, ସେଟା ଗ୍ରୁପ୍ ଏରେ ଆମେ ପୋଷ୍ଟିଂ ପାଉନାହୁଁ। କିନ୍ତୁ ଅଲଗା ଡିପାର୍ଟମେଣ୍ଟରେ ସମାନ କୋର୍ସ କରୁଛନ୍ତି, ସମାନ ଏଲୋପାଥିକ୍ କୋର୍ସ କରିସାରିଲା ପରେ ମଧ୍ୟ ସେମାନେ ଗ୍ରୁପ୍ ଏରେ କୋର୍ସ ପାଉଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ 5ଟି ବ୍ଲକର ଚାଷୀଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ। ଗାନା ନର୍ସରୀ ପକ୍ଷରୁ ଜୈବିକ ପଦ୍ଧତିରେ ଅଳ୍ପ ଖର୍ଚ୍ଚ କରି ଚାଷ କରିବାକୁ ତାଲିମ ଦିଆଯାଇଛି। ଏହି ଅବସରରେ କଲମ୍ବୋର ଦେଶୀ କାନ୍ଦୁଲ ବିହନ ମାଗଣାରେ ବଣ୍ଟନ କରାଯାଇଛି।
କନ୍ଧମାଳ ଜିଲ୍ଲାରେ କାନ୍ଦୁଲ ଚାଷ ଭଲ ହେଉଛି, କିନ୍ତୁ ଚାଷୀ କହୁଛନ୍ତି ଯେ ତାଙ୍କର 2ରୁ 3 କୁଇଣ୍ଟାଲ ହେଉଛି। କିନ୍ତୁ ଆମେ ଯେଉଁ କଲମ୍ବୋରୁ ଏକ ଦେଶୀ କାନ୍ଦୁଲ, ଅର୍ଗାନିକ୍ କାନ୍ଦୁଲ ଆଜି ଆଣିକି ଚାଷୀମାନଙ୍କୁ ବଣ୍ଟନ କରିଛୁ। ଚାଷୀମାନେ ସେଇଟା ଜୁନ୍ ମାସରେ ଲଗାଇବେ ସାର୍, ଜୁନ୍ ମାସରେ ଲଗାଇବେ ସେ ଚାଷୀ। ଆଉ ଗୋଟେ ଏକର ପ୍ରତି ଚାଷୀ ପ୍ରତିବର୍ଷ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବ। ପ୍ରଥମ ବର୍ଷରେ ଲକ୍ଷେ ଟଙ୍କା, ଦ୍ୱିତୀୟ ବର୍ଷରେ ଗଛ ବୃଦ୍ଧି ହେବ, ତାପରେ ସେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବ।
ଆଜିର ଯେଉଁ ଆମର ଯେଉଁ କର୍ମଶାଳା ହେଇଥିଲା ଗାନାନା ନର୍ସରୀ ଉପରେ, ଯେ ଯେଉଁଟାକି ମାନେ ଗରିବ ଚାଷୀମାନେ ଠିକ୍ ଭାବରେ ଚାଷ କରି ଉଚିତ ମୂଲ୍ୟ ପାଇପାରିବେ ଏବଂ ଅର୍ଗାନିକ୍ ଚାଷରେ ସେମାନେ ଲାଭବାନ ହେବେ।
ଢେଙ୍କାନାଳ ଜିଲ୍ଲା କଙ୍କିଳି ପଞ୍ଚାୟତ ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ଗାଁର ଜଳଧର ସାହୁଙ୍କ ପରିବାର ମିଳିତ ଭାବରେ ମାଡ଼ ମାରିଥିବା ସାଆନ୍ଦା ଫାଣ୍ଡିରେ ଅଭିଯୋଗ କରିଛନ୍ତି ସରପଞ୍ଚ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂତନ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ। ରାଜ୍ୟସଭା ସାଂସଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିଥିଲେ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 58 ଲକ୍ଷ ଟଙ୍କା।
ଆମ୍ବୁଲାନ୍ସରେ ଆମର ଯାହା ଆବଶ୍ୟକତା ଲାଇଫ୍ ସପୋର୍ଟଟା ମିଳିପାରୁନାହିଁ। ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କର ଯେମିତି ସୁବିଧା ହୋଇପାରିବ, ଅନ୍ୟ ଜିଲ୍ଲାର ମଧ୍ୟ ଏଠି ଯେଉଁମାନେ ରୋଗୀ ଆସୁଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ସବୁ ଦେବା ପାଇଁ ବୋଲିକରି ଏହା କରାହେଇଛି।
ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। କରୋନା କଟକଣା ଯୋଗୁଁ କର୍ମୀଙ୍କୁ ନ ଆଣି କେବଳ ନେତାଙ୍କ ସହିତ ମିଶ୍ରଣ ପର୍ବ କରାଯାଇଛି। ଏହି ଅବସରରେ ରଘୁନାଥପୁର ଅଞ୍ଚଳର ଯୁବନେତା ସଞ୍ଜୟ କୁମାର ଖୁଣ୍ଟିଆଙ୍କୁ ବିଜେପିରେ ସାମିଲ କରାଯାଇଛି।
ଉନ୍ନତିମୂଳକ କାର୍ଯ୍ୟରେ ଇନ୍ସପାଇରେସନ୍ ହେଇକି ସେ ଆଜି ଆମ ସହିତ ଜଡ଼ିତ ହୋଇଛନ୍ତି। ଭାଇଙ୍କ ସହିତ ଆଉ ଗୁଡ଼ାଏ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ମିଶିବାର କାର୍ଯ୍ୟକ୍ରମ ଅଛି।
ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୋର ଭାଇ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ, ମୋର ସାଙ୍ଗ ତୁଲିଆ ପ୍ରକାଶ ଚନ୍ଦ୍ର ଦଳେଇ ରାଜ୍ୟ ସମ୍ପାଦକ, ତାଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ଘଟଣା, ଏହାକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ସିଡିଏମ୍ଓ। ଗତକାଲି ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ଅକ୍ସିଜେନ୍ ସହିତ ଅନ୍ୟ ଟ୍ରିଟମେଣ୍ଟ ଗୁଡ଼ାକ ଯେତିକି ସମ୍ଭବ ସବୁ ଦିଆଗଲା। ସେ ଆମର ସେନୁ ଯିଏ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କହିଲେ ସେ ପେସେଣ୍ଟଟା କ୍ରନିକ୍ ଆଲକୋହଲିକ୍ ଥିଲା, ମଦ ବହୁତ ପିଉଥିଲା। ଆଉ ଲାଷ୍ଟ କଣ୍ଡିସନରେ ସବୁ ପ୍ରକାର ଚିକିତ୍ସା ଦେବା ସତ୍ତ୍ୱେ ପେସେଣ୍ଟଟା ବଞ୍ଚେଇ ପାରିଲୁ ନାହିଁ ପେସେଣ୍ଟକୁ।
ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାରକାରୁ ବ୍ରହ୍ମବରଦା ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରି ସଚେତନ କରିଛି ପୋଲିସ। ଏହାସହ ବ୍ୟବସାୟୀ କଟକଣା ମାନିବାକୁ ପରାମର୍ଶ ଦିଆଯାଇଛି। ସାଲେପୁର ବ୍ଲକରେ ଆର୍ଥିକ ଘୋଟାଲା ଅଭିଯୋଗ, ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି ମୁତରିଫ ପଞ୍ଚାୟତ ସମିତି ସଭ୍ୟ ଉଦୟକେଶରୀ ବର୍ମା। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
PS member ମୁତାରିଆ ପଞ୍ଚାୟତରେ ମୁଁ ଶୁଣିବାକୁ ପାଇଲି ଯେ ନୋମିନିମାନଙ୍କୁ କିଛି ପଇସା ଦିଆହେଇଛି ବ୍ଲକ ଇଣ୍ଟରେଷ୍ଟ ମନିରୁ, ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବେ। ତେଣୁ ମୋ ଅଗୋଚରରେ ସେ ଫଣ୍ଡଟା ସେମାନେ ଖର୍ଚ୍ଚ କରିଦେଇଛନ୍ତି। ମୁଁ ବିଧାୟକ ପାଖକୁ ଯେତେବେଳେ ଫୋନ୍ ଯୋଗେ ଖବର ପାଇଲି ଯେ ପଇସା କେଉଁଠିକି ଦେଇଛ, ମୁଁ କହିଲି ଆମର ତ ଗୋଟାଏ ପ୍ରୋଜେକ୍ଟ ଅଛି, ଆଠମାଣିଆକୁ ଦେବା କଥା ନା, ଆପଣଙ୍କ ପଇସା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଯାଇଛି, ବୁଝନ୍ତୁ। ତେଣୁ ଆମେ ତାପରେ ଜିଲ୍ଲାପାଳଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଫୋନ୍ କଲୁ, ତାର କୌଣସି ଖବର ହେଲାନି। ତେଣୁ ଆମେ ଆଜି ଏତଲା ଦେଇଦେଇଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ପୌରପାଳିକାର ବିଭିନ୍ନ ୱାର୍ଡରେ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର, ସାବରପୁର ମୁସଲିମ ସାହିରେ କବ୍ରସ୍ଥାନ ଭଳି କାର୍ଯ୍ୟର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରେ କୋଭିଡ ସଂକ୍ରମିତଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି କୁଇନ୍ କ୍ଲବ ମହିଳା। ଦିନକୁ ପ୍ରାୟ 300ରୁ 400 ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି। ଏହି କ୍ଲବର 46 ଜଣ ମହିଳା ଏଥିରେ ସାମିଲ ହୋଇଛନ୍ତି।
फिर मेरे को लगा कि जब खाना ही देना है तो घर का खाना दें, तो जो कि एकदम बहुत स्मॉल स्केल में जो लेडीज़ लोग काम करती हैं, घर में खाना बना के लोगों को प्रोवाइड करती है, हम लोगों ने उनको पकड़ा कि भाई एक काम करते हैं, आप हमें खाना बना के दीजिए, तो इससे आपको बिजनेस भी मिलेगा इस पेंडेमिक टाइम में। तो हम लोगों ने उनसे स्टार्ट किया।
हम लोग 46 के 46 बहुत अच्छे से जुड़े हुए हैं। कोई लिस्ट बना रहा है, कोई फ़ोन कॉल रिसीव कर रहा है पेशेंट से, और कोई खाने वाले को ऑर्डर दे रहा है, ऑटो वाले को कोई फ़ोन करके इतना जगह पहुंचाना है प्लेट्स, वो सबका अरेंज कर रहा है। प्लस हम लोग ऑटो वालों को भी बहुत सेफ्टी के साथ ही भेजते हैं, जैसे sanitization, gloves, face mask, shield वगैरह सब दे के भेजते हैं।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ଗର୍ଲସ ୱିଙ୍ଗ ପକ୍ଷରୁ ମାସ୍କ ବଣ୍ଟନ। ଗର୍ଲସ ୱିଙ୍ଗର ସଦସ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ପରେ ଲୋକଙ୍କୁ ମାସ୍କ ବାଣ୍ଟିଛନ୍ତି।